ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ତ ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଗାଡ଼ି ସୋରୁମ୍ରେ, କାହିଁକିନା ଭାଇ ଆଜି ଏଠୁ ଗାଡ଼ି ନେବାର ଥିଲା। ତ ଆସିବା ପରେ ଏଠି ସବୁ ଯାହା ସବୁ ଫର୍ମାଲିଟିସ୍ ଥିଲା, ସେସବୁକୁ ଏପଟେ ପୂରଣ କରାହେଇଗଲା। କରିସାରିବା ପରେ ଏଠି ଆମେ ଟିକେ ବସିକି ଦେଖୁଥିଲୁ। ତ ଏପଟେ ବାବୁ ତ ବହୁତ ଖୁସି ଅଛି ଆସିକିରି। ତ ଫାଇନାଲି ଗାଡ଼ି ଆସି ପହଞ୍ଚିଗଲା ଆମ ପାଖରେ, ନ୍ୟୁ ଗାଡ଼ି, ସଫାରି ଗାଡ଼ି। ତ ଗାଡ଼ିକୁ ଦେଖି ତ ବହୁତ ଖୁସି ଲାଗିଥିଲା। ଏପଟେ ବାବୁ ବି ମଧ୍ୟ ଦେଖି ବହୁତ ଖୁସି ହେଇଯାଇଥିଲା। ତ ଏପଟେ ଗାଡ଼ିର ସବୁ ଯେମିତି ନୀତି ନିୟମ ଥାଏ, ପୂଜାବିଧି, ସେସବୁ କରାହେଲା। କରିସାରିବା ପରେ ଏପଟେ ସାର୍ ବାବୁ ଟିକେ ଗାଡ଼ିରେ ବସି ପଡ଼ିଥିଲେ। ଗାଡ଼ିରେ ବସି ଟିକେ ଯାହା ସବୁ ଭିଡ଼ିଓ ହେରା କରିଦେଇଥିଲୁ। ତ ଗାଡ଼ିରେ ବସି ଆମେ ପ୍ରଥମେ ଚାଲିଲୁ ଅପାଙ୍କ ଘରକୁ। ତ ଏପଟେ ତ ବାବୁ ନୂଆ ଗାଡ଼ିରେ ବସିକି ତ ବହୁତ ଖୁସି ଅଛି। ତ ଆସି ଆମେ ପହଞ୍ଚି ଯାଇଥିଲୁ। ଆସିବା ପରେ ବାହାର ସବୁ ପାର୍ସଲ ସବୁ ଆଣିଦେଇଥିଲୁ, ମଟନ୍ ବିରିୟାନୀ। ଏପଟେ ତ ସମସ୍ତେ ଏପଟେ ଖାଇବାକୁ ବସି ପଡ଼ିଛି, ବାବା, ଦାଦା, ମାମୁଁ, ଅଂଶୁ, ବିଶ୍ୱ ମାମୁଁ, ଆମେ ସମସ୍ତେ। ଖାଇବା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏପଟେ ଅପା ପିଲାମାନଙ୍କୁ ମଧ୍ୟ ଖୁଆଇ ଦେଉଛି, ମାମାଙ୍କୁ ଆଉ ବାବୁକୁ। ତ ଏମାନେ ତ ସମସ୍ତେ ଖାଇସାରିଲେଣି। ଅପା ଘରେ କଙ୍କଡ଼ା ତରକାରୀ କରିଥିଲା, ସବୁ ମିଶାମିଶି କରି ଏମିତି ସବୁ ଖାଇ ଦେଇଥିଲୁ। ତ ଆଶା କରୁଛି ମୋର ଏଇ ସର୍ଟ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ଫ୍ରେଣ୍ଡସ୍।